ଯାହା ପାଇପାରିବା ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟର 28 ପଦ। ଯଦି କିଏ ପିଲାମାନେ ମୁଖସ୍ଥ କରିଛନ୍ତି, ବହୁତ ଭଲ, କହିପାରିବେ। ଯଦି କିଏ ଚାହିଁବେ ଆଉ ଛିଡା ହେଇ ପଢିପାରିବେ।
ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।
Hallelujah, praise the Lord. ଆଉ ଆମେ ଦେଖିବା ସେଇ ଗୀତ ସଙ୍ଗୀତ, ସେଇ ମାଥିଉ ଲିଖିତ ସୁସମାଚାର 11:28ରେ। ଆଉ ଏଠାରେ ଏପରି ଲେଖା ଅଛି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆମେ ସମସ୍ତେ ପାଳି କରି ପଢିବା। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ହାଲେଲୁୟା। କହୁଛନ୍ତି, ତମ ଜୀବନରେ କିଛି ପରିଶାନ ଅଛି, ଦୁଃଖ ଅଛି, କଷ୍ଟ ଅଛି, ତୁମେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ କଣ କରିବି? ବିଶ୍ରାମ ଦେବି। ଖାଲି ମନଟା ପରିବର୍ତ୍ତନ କରିବାକୁ ପଡିବ। ହାଲେଲୁୟା। ତାଙ୍କୁ ଅନୁଗମନ କରିବାକୁ ପଡିବ, ତାଙ୍କୁ ସେ ବିଶ୍ୱାସ ଦେବାକୁ ପଡିବ, ତାଙ୍କୁ ସେ ଭରସା କରିବାକୁ ପଡିବ ଯେ ପରମେଶ୍ୱର କଣ କରିବେ? ଆମ ଜୀବନରେ ସେ ବିଶ୍ରାମ ଭରିଦେବେ। ହାଲେଲୁୟା। ଯୋହନ ଲିଖିତ ସୁସମାଚାର 6:37 ଯଦି କିଏ ପାଇବେ, ଦୟାକରି ପଢିବେ।
ପିତା ଯେ ସମସ୍ତଙ୍କୁ ମୋତେ ଦାନ କରନ୍ତି, ସେମାନେ ମୋ ନିକଟକୁ ଆସିବେ। ଆଉ ଯେ ମୋ ନିକଟକୁ ଆସେ, ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ।
Praise the Lord. Hallelujah. ଆମେ ଯୋଉ ବାକ୍ୟ ଦେଖୁଛୁ, ପିତା ଯେ ସମସ୍ତେ ମତେ ଦାନ କରନ୍ତି, ସେମାନେ ମୋ ନିକଟକୁ ଆସିବେ, ଆଉ ଯେ ମୋ ନିକଟକୁ ଆସେ, ମୁଁ ତାହାକୁ କୌଣସି ପ୍ରକାର ବାହାର କରିଦେବି ନାହିଁ। Praise the Lord. Hallelujah. ୟା ଅର୍ଥ ଏହା କି ଯେ ମୋ ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମେ ପରମେଶ୍ୱରଙ୍କ ନିକଟକୁ ଆସୁଛୁ, ପରମେଶ୍ୱର ଯଦି ଆମକୁ ବାଛିଛନ୍ତି, ଆମେ ପରମେଶ୍ୱର ନିକଟକୁ ଆସିଛୁ, ତ ପରମେଶ୍ୱର କଦାପି ଆମକୁ ଆଉ ବାହାର କରିବେ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମକୁ କଣ କରିବାକୁ ପଡିବ? ଆମକୁ ପ୍ରତ୍ୟେକ ଭାର ପ୍ରଭୁଙ୍କ ଠାରେ ଦେବାକୁ ପଡିବ। ଆମ ଭାର ବହନ କରିବା ନିମନ୍ତେ ପ୍ରଭୁ ପ୍ରସ୍ତୁତ ଅଟନ୍ତି। Praise the Lord. Hallelujah. ତେଣୁ ମୋ ପ୍ରିୟ ଭାଇ ଭଉଣୀ ମାନେ, ଆଜିର ବାକ୍ୟ ସେଇମାନଙ୍କୁ ଯେଉଁମାନେ ଥକି ପଡିଛନ୍ତି, ଯେଉଁମାନେ ଚାକିରି ନିମନ୍ତେ ନିରାଶ ହୋଇ ପଡିଛନ୍ତି, ଯେଉଁମାନେ ପରିବାର ସମସ୍ୟା ନେଇ ଆଉ ସେ ଜୀବନରେ ପ୍ରଭୁ ଆଉ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, ସେମାନେ ଜୀବନରେ ଶାନ୍ତି ପାଉନାହାନ୍ତି, ଯେଉଁମାନେ ତାଙ୍କ ଜୀବନରେ ଆଉ ସେମାନେ ଶାନ୍ତିରେ ଶୋଇ ପାରୁନାହାନ୍ତି, ବିଭିନ୍ନ ଚିନ୍ତାରେ ସେମାନେ ଭାରାକ୍ରାନ୍ତ ହଉଛନ୍ତି। ଯଦି ଆମେ ପରିଶାନରେ ଅଛୁ, ଆମେ ଦୁଃଖରେ ଅଛୁ, ସମସ୍ୟାରେ ଅଛୁ, ଆମେ ପ୍ରଭୁଙ୍କ ନିକଟକୁ ଆସିବା, ସେ ଆମକୁ କଣ କରିବେ? ଉଦ୍ଧାର କରିବେ। ହାଲେଲୁୟା। ଆଜି ଦେଖନ୍ତୁ, ଆମେ ଆଉ ଗୋଟେ ପଦ ଦେଖିବା, ଆଉ ଗୀତ ସଂହିତା 38ର 4 ପଦ।
କାରଣ ମୋହର ଅପରାଧ ମୋ ମସ୍ତକ ଉପରେ ଉଠିଅଛି, ତାହା ସବୁ ମୋ ଶକ୍ତି ଅପେକ୍ଷା ଭାରି ବୋଝ ସ୍ୱରୂପ।
ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ଦେଖୁଛୁ, ଏଠି ଲେଖା ହେଇଛି, କାରଣ ମୋହର ଅପରାଧ ମୋ ମସ୍ତକ ଉପରେ ଉଠିଅଛି, ତାହା ସବୁ ମୋ ଶକ୍ତି ଅପେକ୍ଷା ଭାରି ବୋଝ ସ୍ୱରୂପ। ଯୋଉ ଅପରାଧ, ଯୋଉ ପାପ ସମସ୍ୟା, ଯୋଉ ବିଭିନ୍ନ ପ୍ରକାର ବିଷୟ ଆମେ ଯୋଉ ଚିନ୍ତା କରୁଛୁ, ଆମ ଜୀବନକୁ କଣ କରୁଛି? ସେ ବୋଝ କରିଦଉଛି। ସମସ୍ୟାର ସମ୍ମୁଖୀନ ହେଉଛୁ ଆମେ ଆଉ ବାରମ୍ବାର ଝୁଣ୍ଟି ପଡୁଛୁ, ବାରମ୍ବାର ଭୁଲ କରି ବସୁଛୁ। ଯୋଉ ବୋଝ ଆମକୁ ଧୀରେ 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 ଚାପି ଦଉଛି। ଆଉ ସେ ସବୁରୁ ବଞ୍ଚିବାକୁ ହେଲେ ଆମେ କଣ କରିବାକୁ ପଡିବ? ପ୍ରଭୁଙ୍କ ନିକଟକୁ ଯିବାକୁ ପଡିବ। Praise the Lord. Hallelujah. ଆମେ ସେ ପ୍ରଭୁଙ୍କ ନିକଟକୁ ଯିବାକୁ ପଡିବ। ପରମେଶ୍ୱର ଆମକୁ କଣ କରିବେ? ଉଦ୍ଧାର କରିବେ। ପରମେଶ୍ୱର ଆମକୁ ସାହାଯ୍ୟ କରିବେ। ଯଦି ଆମେ ଫିଲିପିୟ ଦେଖିବା 4 ଅଧ୍ୟାୟର 5 ପଦ, ଫିଲିପିୟ 4 ଅଧ୍ୟାୟର 5 ପଦ ଯଦି ପାଇବେ, ଦୟାକରି ପଢିବେ। ଫିଲିପିୟ 4 ଅଧ୍ୟାୟର 5 ପଦ। 4 ଅଧ୍ୟାୟର 5 ପଦ।
ତୁମ୍ଭମାନଙ୍କର ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ।
ହାଲେଲୁୟା। ଏ ଯୋଉ 4 ଅଧ୍ୟାୟ 6 ପଦଟି ପଢ ଟିକେ, 6 ପଦ ବି।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।
Praise the Lord. Hallelujah. ଆମେ ଦେଖୁଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା କର ଓ ବିନତି ଦ୍ଵାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ଈଶ୍ୱର ନିକଟରେ କଣ କର? ଜଣାଅ। ହାଲେଲୁୟା। ଏ ଯେ ବିଶ୍ୱାସୀ ଭାବରେ, ଏ ଯେ ପ୍ରଭୁଙ୍କର ବିଶ୍ୱାସୀ ଭାବରେ ଆଜି କି ଆମେ ପ୍ରତ୍ୟେକ ସମସ୍ୟା ପ୍ରଭୁଙ୍କୁ ଜଣାଉଅଛୁ, ଆଜି କି ଆମେ ପ୍ରତ୍ୟେକ ସମସ୍ୟା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଦ୍ଵାରା ଜଣାଉଅଛୁ। ପରମେଶ୍ୱର ବାକ୍ୟ ଦ୍ଵାରା କହୁଅଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ସେ ବିଶ୍ରାମ ଦେବା ନିମନ୍ତେ ହେଲେ ଆପଣମାନଙ୍କୁ କର୍ମ କରିବାକୁ ପଡିବ। ଆପଣଙ୍କୁ ସେଇ ବିଶ୍ରାମ ପାଇବା ନିମନ୍ତେ ପ୍ରଭୁଙ୍କ ପ୍ରାର୍ଥନା କରିବାକୁ ପଡିବ। ଆପଣ ସେ ବିଶ୍ରାମ ପାଇବା ନିମନ୍ତେ ପ୍ରଭୁଙ୍କୁ ଭରସା କରିବାକୁ ପଡିବ। ତେବେ ଯାଇ ସେ ପରମେଶ୍ୱର ଆମକୁ କଣ କରିବେ? ବିଶ୍ରାମ ଦେବେ। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଏରେ ପରମେଶ୍ୱର କହୁଛନ୍ତି, ଯଦି ସମସ୍ୟା ଅଛି, ଦୁଃଖ ଅଛି, କଷ୍ଟ ଅଛି, ତୁମମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ଉତ୍ତର ଦେବି, ମୁଁ ତୁମକୁ ବିଶ୍ରାମ ଦେବି, ମୁଁ ତୁମକୁ ଶାନ୍ତି ଦେବି। ହାଲେଲୁୟା, ହାଲେଲୁୟା। ସେ ବିଶ୍ରାମ ପାଇବା ନିମନ୍ତେ ହେଲେ ଆମେ ସେ ପରମେଶ୍ୱରଙ୍କୁ ଭରସା କରିବା ଆବଶ୍ୟକ ଅଟେ। ଆଉ ସେ ବିଶ୍ରାମ ପାଇବାକୁ ହେଲେ ଆମେ ସେ ପରମେଶ୍ୱରଙ୍କ ଅନୁଗମନ କରିବାକୁ ପଡିବ। ଆଉ ସେ ବିଶ୍ରାମ ପାଇବାକୁ ହେଲେ ଆମେ ପ୍ରତ୍ୟେକ ବିଷୟ ପ୍ରଭୁଙ୍କର ପାଳନ କରିବାକୁ ପଡିବ। ତେବେ ଯାଇ ପରମେଶ୍ୱର ଆମ ଜୀବନରେ ସେ ବିଶ୍ରାମ ଭରିଦେବେ। ଆଉ ଯୋଉ ବିଶ୍ରାମ କି ଏ ଜଗତ ଦେଇପାରେ ନାହିଁ, ଏଇ ଯୋଉ ବିଶ୍ରାମ କି ଏଇ ଜଗତ ଚେଷ୍ଟା କଲେ ବି ଦେଇପାରେ ନାହିଁ, ସେ ବିଶ୍ରାମ ପାଇବାକୁ ହେଲେ ଆମକୁ ପରମେଶ୍ୱରଙ୍କ ଠାରେ ଭରସା ରଖିବାକୁ ପଡିବ, ପରମେଶ୍ୱର ପ୍ରାର୍ଥନା କରିବାକୁ ପଡିବ, ପ୍ରଭୁଙ୍କର ଅନୁଗମନ କରିବାକୁ ପଡିବ। ତେବେ ଯାଇ ଆମେ ସେ ବିଶ୍ରାମ ପାଇପାରିବା। ଆଉ ସେଇ ବିଶ୍ରାମ ହୁଏ, ସେ ବିଶ୍ରାମ ଅଟେ ଶାନ୍ତିଜନକ ବିଶ୍ରାମ। ହାଲେଲୁୟା। ସେ ବିଶ୍ରାମ ହଉଛି ଅନନ୍ତକାଳୀନ ବିଶ୍ରାମ। ଯେତେ ସମସ୍ୟା ଆସୁ, ଯେତେ ଦୁଃଖ ଆସୁ, ଆମେ କଦାପି ଭୟ କରିବା ନାହିଁ। ସେଦିନ ଦାନିଏଲ ସିଂହ ଗର୍ତ୍ତରେ ବି ସେ ପଡିଛନ୍ତି, କିନ୍ତୁ ପରମେଶ୍ୱର ବିଶ୍ୱାସ ଆଉ କଣ କରନ୍ତି, ସେ ଆଉ କଣ ଭରସା କରିଛନ୍ତି, ପରମେଶ୍ୱରଙ୍କୁ ସେଇ ଭରସା ଦ୍ଵାରା ପ୍ରାର୍ଥନା କରୁଛନ୍ତି ଆଉ ଆରାମ ସେ ସେଠି ବିଶ୍ରାମ କରୁଛନ୍ତି। ହାଲେଲୁୟା। ସିଂହ ଗର୍ତ୍ତରେ ସିଂହ ଅଛନ୍ତି, ସେ ସେଠି କଣ କରୁଛନ୍ତି? ପ୍ରଭୁଙ୍କୁ ଧନ୍ୟବାଦ ଦେଇ କଣ କରୁଛନ୍ତି? ବିଶ୍ରାମ କରୁଛନ୍ତି। Praise the Lord. ଆଜି କି ଆମ ଜୀବନରେ ସେଇ ବିଶ୍ୱାସ ଅଛି? ଆଜି କି ଆମ ଜୀବନରେ ସେଇ ଭରସା ଅଛି? ଯଦି ଭରସା ଅଛି, ପ୍ରଭୁଙ୍କ ନିକଟକୁ ଆସନ୍ତୁ, ପ୍ରଭୁ ଆପଣମାନଙ୍କୁ ବିଶ୍ରାମ ଦେବେ। ହାଲେଲୁୟା। ଯେତେ କଷ୍ଟ ଆସୁ, ଯେତେ ସମସ୍ୟା ଆସୁ, ପ୍ରଭୁଙ୍କ ଭରସା ରଖନ୍ତୁ, ପ୍ରଭୁଙ୍କ ବିଶ୍ୱାସ କରନ୍ତୁ, ପ୍ରଭୁ ନିହାତି ଆପଣ ଜୀବନରେ ସେ ଆଶୀର୍ବାଦ ଭରିଦେବେ। Praise the Lord. Hallelujah. ତେଣୁ ମୋ ପ୍ରିୟ ଭାଇ ମାନେ, ଆଜିର ବାକ୍ୟ ଆପଣଙ୍କୁ ଏଇ କଥା ଶିଖାଏ କି ବିଶ୍ୱାସୀ ଭାବରେ ଯଦି ଆମେ ପ୍ରଭୁଙ୍କ ନିକଟକୁ ଆସିଛୁ, ତାହେଲେ ଆମକୁ ନିହାତି ପରମେଶ୍ୱରଙ୍କ ସେଇ ବିଶ୍ରାମ ଆଉ ପାଇବା ଆବଶ୍ୟକ ଅଟେ। ଶାନ୍ତି ଆମେ ସେ ଅନୁଭବ କରିବା ନିହାତି ଆବଶ୍ୟକ ଅଟେ। ତେବେ ଯାଇ ଏଇ ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ ହେଇଯିବ। ହାଲେଲୁୟା। ଆମ ଜୀବନ ଅର୍ଥ ନଥାଇପାରେ, ଆମ ଜୀବନରେ ଆଉ ବଳ ନଥାଇପାରେ, ଆମ ଜୀବନରେ ସେଇ ଆଉ ସୁନ୍ଦରତା ନଥାଇପାରେ ଜଗତର, କିନ୍ତୁ ଆତ୍ମିକ ଭାବରେ ଆମେ ଆନନ୍ଦ ଅନୁଭବ କରୁଥିବା, ତାହା ହିଁ ବିଶ୍ରାମ ଅଟେ। ହାଲେଲୁୟା। ଆତ୍ମିକ ଭାବରେ ଆମ ପାଖରେ ଅର୍ଥ ନଥିଲେ ବି ଆନନ୍ଦ କରୁଥିବା, ପ୍ରଭୁଙ୍କର ଗୌରବ କରୁଥିବା, ତାହା ହିଁ ହଉଛି ଶାନ୍ତିଜନକ ବିଶ୍ରାମ ଅଟେ। Praise the Lord. ତେଣୁ ମୋ ପ୍ରିୟ ଭାଇ ମାନେ, ଆଜିର ବାକ୍ୟ ମାନଙ୍କୁ ଏଇ କଥା ଶିଖାଏ କି ଆମେ ଯଦି ପ୍ରଭୁଙ୍କ ନିକଟକୁ ଆସିବା, ପ୍ରଭୁଠାରୁ ସ୍ମରଣ କରିବା, ପ୍ରଭୁଙ୍କ ଅନୁଗମନ କରିବା, ସେ ଆମ ଜୀବନ କଣ କରିଦେବେ? ବିଶ୍ରାମ ଭରିଦେବେ। ହାଲେଲୁୟା। ତେଣୁ ବାକ୍ୟ ଲେଖା ହଉଛି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମାନେ କଣ କର? ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ କଣ କରିବି? ବିଶ୍ରାମ ଦେବି, ଆନନ୍ଦଜନକ ବିଶ୍ରାମ ଦେବି, ଅନନ୍ତକାଳୀନ ବିଶ୍ରାମ ଦେବି। ଯେତେ ସମସ୍ୟା ଆସୁ, ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, କିନ୍ତୁ ଆମେ ଶାନ୍ତିରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା। ହାଲେଲୁୟା। ପ୍ରଥମ ପିତର 5 ଅଧ୍ୟାୟ 7ରୁ 8।
ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସଚେତନ ହୋଇ ଜାଗ୍ରତ ରୁହ। ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଅଛି।
Hallelujah, praise the Lord. ଆମେ ଏଇ ପଦ ଦେଖୁଛେ, ଆହୁରି ଲେଖା ହଉଛି, ତୁମମାନେ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆମର ଭାର କାହା ଉପରେ ପକେଇବା? ପରମେଶ୍ୱରଙ୍କ ଉପରେ ପକେଇବା। ଆମର ଭାର କାହା ଉପରେ ପକେଇବା? ଈଶ୍ୱରଙ୍କ ଉପରେ ପକେଇବା। ସେ କଣ କରିବେ? ଆମ ଭାର ବହନ କରିବେ। ସେ ବାକ୍ୟ ଦ୍ଵାରା କହୁଛନ୍ତି, ମୁଁ ପ୍ରସ୍ତୁତ ଅଟେ ତୁମ ଭାର ବହନ କରିବା ପାଇଁ, କିନ୍ତୁ ତୁମେ କଣ କର? ତୁମ ଭାରକୁ ପ୍ରଭୁଙ୍କ ଠାରେ ଦେଇଦିଅ। ହାଲେଲୁୟା। ଚିନ୍ତାର ଭାର ପ୍ରତ୍ୟେକ ପ୍ରଭୁଙ୍କ ଠାରେ ଦେଇଦିଅ। ପ୍ରଭୁ ପରମେଶ୍ୱର ତାକୁ କଣ କରିବେ? ବହନ କରିବା ନିମନ୍ତେ ପ୍ରସ୍ତୁତ ଅଟନ୍ତି। ଏଇ ଜଗତକୁ ଯଦି ଆମେ ଦେବା, ଜଗତ କେତେ ସମସ୍ୟା, କେତେ କିଛି ମୁହୂର୍ତ୍ତ ନିମନ୍ତେ ଆମ ପାଖରେ ଛିଡା ହବ, ତା ସ୍ୱାର୍ଥ ସରିଯିବ, ସେ ଧୀରେ କିନା ଚାଲିଯିବ। ତେଣୁ ମୋ ପ୍ରିୟ ଭାଇମାନେ, ବାକ୍ୟ ଆଜି ଆମ ସମସ୍ତଙ୍କୁ ଏଇ କଥା କୁହେ କି ଆମେ ପ୍ରଭୁଙ୍କୁ ଭରସା କରିବା, ପ୍ରଭୁଙ୍କ ପଥରେ ଚାଲିବା ଏବଂ ପ୍ରତ୍ୟେକ ଭାର ପ୍ରଭୁଙ୍କୁ ଦେବା। ସେ ଆମ ରବ ଶ୍ରବଣ କରିବେ, ଆମ ଚିନ୍ତାର ଭାର ବହନ କରିବେ। ତାକୁ ଲେଖା ହଉଛି 8 ପଦରେ, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରୁଛି, କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଶୟତାନ ସିଂହ ପ୍ରାୟ ଗର୍ଜନ କରୁଛି। ସିଂହ ଯେପରି ଗର୍ଜନ କଲେ ଲୋକ ଭୟଭୀତ ହଉଛନ୍ତି, ଆଜି ଏ ଶୟତାନ ଏଇ ବିଶ୍ୱାସୀ ମାନଙ୍କୁ ସିଂହ ପାଇଁ ବିଭିନ୍ନ ସମୟରେ ଗର୍ଜନ ଡରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କଦାପି ଆମେ ଭୟ କରିବା ନାହିଁ। ହାଲେଲୁୟା।